ଘରେ ପଶୁ ପଶୁ ଜାଗୃତିଙ୍କୁ ଦେଖି କାନ୍ଦିଲେ ଅନୁଭବଙ୍କ ମା। ଦର୍ଶକ ବନ୍ଧୁ, ଶେଷ ହୋଇଯାଇଛି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବିବାହ। ତେବେ ବିବାହ ହୋଇଛି ରାଜସ୍ଥାନର ଜୟପୁରର ଗୋଟିଏ ବଡ଼ ହୋଟେଲରେ। ତେବେ ସେମାନେ ବିବାହ ସାରି ବର୍ତ୍ତମାନ ଫେରୁଛନ୍ତି ଓଡ଼ିଶାକୁ। ତେବେ ଯେବେ ଓଡ଼ିଶାକୁ ଫେରିଲେ, ସେତେବେଳେ ଗୋଟେ ଶୁଣିବାକୁ ମିଳୁଛି କି ଅଭିନେତା ଅନୁଭବ ମହାନ୍ତିଙ୍କ ମା ତାଙ୍କ ବୋହୂ ଜାଗୃତି ଶୁକ୍ଲାଙ୍କୁ ଦେଖି ଏବେ ବ୍ୟସ୍ତ ହୋଇ କାନ୍ଦିଥିବାର ସୂଚନା ଆସୁଛି। ତେବେ ଆପଣମାନଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କ ମା ତାଙ୍କ ପୁଅ ଅଭିନେତା ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ମଧ୍ୟ କରନ୍ତି। ଯେତେବେଳେ ବର୍ଷା ଅନୁଭବ ବିବାଦ ଲାଗିଥିଲା, ସେତେବେଳେ ବହୁତ କଷ୍ଟ ରହୁଥିଲେ ଅନୁଭବ, ଆଉ ସବୁଦିନ କାନ୍ଦି କାନ୍ଦି ଝୁରି ହେଉଥିଲେ। ଯାହା ଦେଖିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ମା ମଧ୍ୟ ବହୁତ କଷ୍ଟ ପାଉଥିଲେ। ଆଉ ଏବେ ଯେବେ ପୁଅ ବାହା ହୋଇ ନେଇ ଆସିଛି ତାଙ୍କ ନୂଆ ବୋହୂକୁ, ତା ଦେଖିବା ପରେ ଏବେ ଖୁସିରେ ପାଗଳ ହୋଇଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା। ଆଉ ବର୍ତ୍ତମାନ ଏବେ ଜାଗୃତି ଦେଖିବେ ଗୋଟେ କାନ୍ଦୁଥିବାର ସୂଚନା।